ୟୁଡ଼ିଆ ସ୍କୁଲର ଅନ୍ତେବାସୀ ଅଟୋରେ ରୋଗ ଦେଖାଇବାକୁ ଯାଇ ଫେରିଲା ବେଳେ ଦୁର୍ଘଟଣାଗ୍ରସ୍ତ। ମେଟ୍ରନଙ୍କ ସମେତ 16 ଜଣ ଆହତ, 5 ଜଣଙ୍କ ଅବସ୍ଥା ସାମାନ୍ୟ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାତୀବାରି ଜଙ୍ଗଲ ନିକଟରେ ଘଟିଛି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା। ବିଜାତଳା ବ୍ଲକର ଯୁଡ଼ିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 15 ଜଣ ଛାତ୍ରୀ ଅସୁସ୍ଥ ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତରଙ୍କୁ ଦେଖାଇ ସେ ଅଟୋରେ ହଷ୍ଟେଲ ଫେରିବା ସମୟରେ ହାଣ୍ଡିଆ ଭାଟି ନିକଟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ଫଳରେ ଅଟୋ ଚାପି ହୋଇ ହଷ୍ଟେଲ ମେଟ୍ରନ ସଞ୍ଜୁଫଳା ଗିରିଙ୍କ ସମେତ 15 ଜଣ ଛାତ୍ରୀ ଆହତ ହୋଇଛନ୍ତି। କିଛି ଛାତ୍ରୀ ଓ ମେଟ୍ରନଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ପୁଣି ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ହଷ୍ଟେଲ ଫେରାଇ ଦିଆଯାଇଛି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସାମାନ୍ୟ ଗୁରୁତର ହୋଇଥିଲା। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆବଶ୍ୟକ ସ୍ଥଳେ ପୁଣି ଚେକଅପ୍ ପାଇଁ କୁହାଯାଇଛି। ଘଟଣାର ଖବର ପାଇ ରାଇରଙ୍ଗପୁର ଉପଜିଲ୍ଲାପାଳ ଉଗ୍ରସେନ ଓରାମ ଏବଂ ପିଏ ଆଇଟିଡିଏ ଯୋଗରଞ୍ଜନ ନାୟକ ମେଡିକାଲରେ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଏ ଦୁର୍ଘଟଣା ସରକାରୀ ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷଙ୍କ ବଡ଼ ବେପରୁଆ ମନୋଭାବକୁ ପଦାରେ ପକାଇଛି। ମାତ୍ର 4ରୁ 5 ଜଣ ବସିବା କ୍ଷମତା ଥିବା ଏକ ଅଟୋରେ କିପରି 16 ଜଣଙ୍କୁ ବିପଦପୂର୍ଣ୍ଣ ଭାବେ ପଠାଗଲା, ସେ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିଛି ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ, ଗାଡ଼ି ଭଡ଼ା ବାବଦରେ ଅଧିକ ଟଙ୍କାର ନକଲି ବିଲ୍ କରି ପାଣ୍ଠି ହଡ଼ପ କରିବା ପାଇଁ ପ୍ରାୟତଃ ଏଭଳି ନିୟମ ଉଲ୍ଲଂଘନ କରାଯାଇଛି। ଘଟଣାକୁ ନେଇ ଏବେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମେଟ୍ରନଙ୍କ ମଧ୍ୟରେ ଦୋଷ ଲଗାଲଗି ହୋଇଛି। ମେଟ୍ରନଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ଗିରି ଗୋଟିଏ ଅଟୋରେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଠି ପ୍ରଧାନ ଶିକ୍ଷୟିତ୍ରୀ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ତେବେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଯୋଗରଞ୍ଜନ ନାୟକ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୁରୁତର ଆହତମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଭିଭାବକ ମହଲରୁ ଦାବି ହେଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।